ଚୁପ୍ ହେଇଯାଆନ୍ତୁ। ମୋର୍ ସାଙ୍ଗରେ ଆପଣ ଯାହା ବି କଲେ, ମୁଁ ବି ଆପଣଙ୍କ ସାଙ୍ଗରେ ସେୟା ହିଁ କଲି। ଏବେ ଭୁଲରେ ବି ଆଉ ଆପଣ ମତେ ଜମା ବି ଅଟକେଇବାକୁ ଚେଷ୍ଟା କରିବେନି କହିଦଉଛି, ନହେଲେ ୟାର ପରିଣାମ ଆପଣଙ୍କ ପାଇଁ କିଛି ବି ଭଲ ହବନି। ଯାଉଛି ମୁଁ।
ଏଇ ଝିଅ କ'ଣ ଏତେ ଷ୍ଟ୍ରଙ୍ଗ ଯେ ମୋତେ ଧରିବା ମାତ୍ରେ ମୋ ହାତ ଦରଜ ହେଇଗଲା। ଇଏ ସତରେ ଗୋଟେ କାମବାଲି ତ ନା ଆଉ କେହି?
ଆପଣ ମୋ ଆଗରୁ ଉଠନ୍ତୁ କହିଲି ନା, ମତେ ଏଠୁ ଯିବାକୁ ଦିଅନ୍ତୁ, ମୋର ବହୁତ ଜରୁରୀ କାମ ଅଛି।
ଏ ଘରଟା ହଉଛି ମୋର, ତେଣୁ କୁଆଡ଼େ ଯିବା ଆଗରୁ ପ୍ରଥମେ ମତେ ସବୁ କଥା କହିକି ଯିବାକୁ ପଡ଼ିବ, ବୁଝିଲୁ?
ମୁଇଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଏଠୁ ଯିବାକୁ ଦିଅନ୍ତୁ।
ତତେ ମନା କଲି ପରା। ହଁ, ବୁଝିପାରୁନୁ ମୋ କଥା?
କ'ଣ ହେଇଛି ଭବାନୀ? ତମେ ଲାଲିକୁ କ'ଣ କହୁଛ?
ଭଲ ହେଲା, ଭଲ ହେଲା ଆପଣମାନେ ସମସ୍ତେ ଆସିଗଲେ। ଦେଖନ୍ତୁ କେମିତି ତରତର ହେଇକି କୁଆଡ଼େ ଚାଲିକି ଯାଉଛି, ପଚାରିଲେ କିଛି ଉତ୍ତର ବି ଦଉନି। ମତେ ଗୋଟେ କଥା କୁହନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଏ ଗାଁରୁ ଏକୁଟିଆ ଆସିଛି, ୟାର ଏ ସହରରେ ନିଜ ଲୋକ ବୋଲି କେହି ନାହାନ୍ତି, ତାହେଲେ ଏମିତି ନ କହିକି କୁଆଡ଼େ ଯାଉଛି? ହଁ, ଆଚ୍ଛା ମତେ ଗୋଟେ କଥା କହିଲେ, ଯିବା ଆଗରୁ ଆପଣଙ୍କୁ କିଛି କହିଛି?
ମତେ ତ କିଛି କହିନି। ତମମାନଙ୍କୁ କିଛି କହିଛି କି ସେ?
ମୋତେ ସବୁ କଥା ଜଣା ଅଛି, ହେଲେ ମୁଁ ତମକୁ ଏବେ ସେ ବିଷୟରେ କିଛି ବି କହିପାରିବିନି।
ତାହେଲେ ତାକୁ ମୁଁ ଏବେ କୁଆଡ଼େ ଛାଡ଼ିବିନି। ପ୍ରଥମେ ସେ କହୁ ଯେ ସେ କୁଆଡ଼େ ଯାଉଛି, ନହେଲେ ଏ ଘର ବାହାରକୁ ପାଦ ବି ପକେଇ ପାରିବନି ସେ। ଏବେ ଆପଣ କୁହନ୍ତୁ, ମୁଁ ତାକୁ ଅଟକେଇ କିଛି ଭୁଲ କରିଛି କି?
ଲାଲି, କ'ଣ ହେଇଛି? ତୁ କୁଆଡ଼େ ଯାଉଛୁ? ଯଦି ତୋତେ ସେ କିଛି ପଚାରୁଛନ୍ତି ତାହେଲେ ତାଙ୍କୁ କହିଦେ ଆଉ ତୁ ଚାଲିଯା।
ହଁ ଲାଲି, ତମେ କୁଆଡ଼େ ଯାଉଛ ସେଟା କହିବାରେ କ'ଣ ଅସୁବିଧା? ବାସ୍ ଥରେ କହିଦେଇକି ଚାଲିଯାଅ।
ମୁଁ ଜାଣିଛି ସେ କୁଆଡ଼େ ଯାଉଛନ୍ତି।
ତତେ କ'ଣ ଏସବୁ କଥା ଜଣା ଅଛି?
ହଁ, ମୁଁ ଜାଣିଛି। ଆକ୍ଚୁଆଲି ତାଙ୍କ ଗାଁରୁ ଗୋଟେ କଲ୍ ଆସିଥିଲା, ଆଉ ସିଏ କହିଲେ ଯେ ତାଙ୍କ ଗାଁରେ ଗୋଟେ ଲୋକର ଦେହ ବହୁତ ଖରାପ ଅଛି, ଆଉ ସିଏ ସେଇଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି।
ଗାଁ ଲୋକଙ୍କର ଦେହ ଖରାପ ହେଇଛି, ସେ ଲୋକ ଏଠି ଅଛି ନା ଗାଁରେ ଅଛି?
ଏବେ ଏ ପ୍ରଶ୍ନର ମୁଁ କ'ଣ ଉତ୍ତର ଦେବି?
ଆଗ ଆପଣ ମୋର ହାତଟା ଛାଡ଼ନ୍ତୁ, ତାପରେ ମୋର ଯାହା କହିବାର ବି ଅଛି ମୁଁ କହିବି।
ଯଦି କାହାର ଦେହ ଖରାପ ଅଛି ତାହେଲେ ତାକୁ କାହିଁକି ଅଟକଉଛ? ମୋ କଥା ମାନ, ତାକୁ ଯିବାକୁ ଦିଅ। ସେ ଯୁଆଡ଼େ ଗଲେ ବି କିଛି ସମୟ ପରେ ତ ଫେରି ଆସିବ।
ଏମିତି କେମିତି ଛାଡ଼ିଦେବି ଯେ? ଯାହା ହେଲେ ବି ସେ ଆମ ପାଇଁ ଗୋଟେ ଅଜଣା ଝିଅ, ଅଳ୍ପ କିଛି ଦିନ ସେ ଆମ ଘରେ ଆସି ରହିଛି, ଏପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଚିହ୍ନି ନେବି, ଜାଣି ନେବି। ମତେ ତ ଲାଗୁଛି ହୁଏତ ସେ କିଛି ଜିନିଷ ବି ଚୋରି କରିକି ନେଇଯାଇପାରେ। ଦେଖନ୍ତୁ, ସବୁ ରୁମ୍ରେ ଟଙ୍କା ପଇସା ସୁନା ଗହଣା କିଛି କିଛି ଜିନିଷ ଅଛି, ଆଉ ଇଏ ତ ସବୁ ରୁମ୍ରେ ପଶୁଛି, ମନ ଇଚ୍ଛା ପଶୁଛି, ଅନ୍ୟମାନଙ୍କ ଜିନିଷରେ ହାତ ବି ମାରୁଛି। ଯଦି କିଛି ଜିନିଷ ନେଇଯାଇଥାଏ ତାପରେ ଆପଣମାନେ କ'ଣ କରିବେ? ୟା ଖବର ନ ନେବା ଯାଏଁ ମୁଁ ୟାକୁ ଛାଡ଼ିବିନି। ଆଉ ସେ ଜିନିଷ।
ନାଇଁ ନାଇଁ ଭବାନୀ ଦେବୀ, ଆପଣ ଭୁଲ ବୁଝୁଛନ୍ତି। ଲାଲି ସେମିତିକା ଝିଅ ନୁହେଁ। ସେ କେବେ ବି ସେମିତି କିଛି କାମ କରିବା କଥା ଚିନ୍ତା ବି କରିବନି। ତା ଉପରେ ମୋର ସେତିକି ବିଶ୍ୱାସ ଅଛି।
ତମର ଯେତେ ବିଶ୍ୱାସ ଥିଲେ କ'ଣ ହବ, ମୋର ତା ଉପରେ ଜମା ବିଶ୍ୱାସ ନାହିଁ। ପ୍ରଥମେ ସେ କହିବ ଯେ ସେ କୁଆଡ଼େ ଯାଉଛି, ତାପରେ ଯାଇ ମୁଁ ତା ହାତ ଛାଡ଼ିବି। ଆରେ ୟା ଭଳିଆ କେତେ କେତେ ଝିଅ ସହରକୁ ଆସୁଛନ୍ତି କାମ କରିବା ପାଇଁ, କିନ୍ତୁ ତାଙ୍କ ଭିତରୁ ଏମିତି ବି ଝିଅ ଅଛନ୍ତି ଯୋଉମାନେ ଘରେ ଆସି କଳାକନା ବୁଲେଇକି ଯାଉଛନ୍ତି, ଚୋରି କରିକି ନେଇକି ପଳଉଛନ୍ତି। ଏମିତି ତ ନ୍ୟୁଜରେ ଆମେ କେତେ ଜିନିଷ ପଢୁଛେ, ତେଣୁ ୟା ଉପରେ କେମିତି ଟ୍ରଷ୍ଟ କରିବା? ସେଥିପାଇଁ ମୁଁ ୟାକୁ ଜମା ବି ବିଶ୍ୱାସ କରିପାରୁନି। ଏଇ ସତ କହ, ତୁ କିଛି ଜିନିଷ ଚୋରିକି ନେଇକି ଯାଉନୁ ତ? ହଁ,
ବାସ୍ ଭବାନୀ, ବହୁତ ହେଇଗଲା। ଲାଲିକୁ ଚିହ୍ନିବାରେ ମୋର କେବେ ବି ଭୁଲ ହବନି। ତା ଛଡ଼ା ସେ କେତେ ଦିନ ହେଲା ଆମ ସାଙ୍ଗରେ ଏଇ ଘରେ ରହି ଆସୁଛି, ସିଏ କ'ଣ କେବେ କାହାକୁ କିଛି ହଇରାଣ କରିଛି କି? ତାହେଲେ ଆଜି ତମେ ତା ନାଁରେ ଏତେ ବଡ଼ ଦୋଷ କେମିତି ଲଦି ଦେଇପାରୁଛ?
ଆରେ ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି।
ମୋ ସାଙ୍ଗରେ ଆପଣ ଯାହା ବି କଲେ, ମୁଁ ବି ଆପଣଙ୍କ ସାଙ୍ଗରେ ସେୟା ହିଁ କଲି। ଏବେ ଭୁଲରେ ବି ଆଉ ଆପଣ ମତେ ଜମା ବି ଅଟକେଇବାକୁ ଚେଷ୍ଟା କରିବେନି କହିଦଉଛି, ନହେଲେ ୟାର ପରିଣାମ ଆପଣଙ୍କ ପାଇଁ କିଛି ବି ଭଲ ହବନି। ଯାଉଛି ମୁଁ।
ଏଇ ଝିଅ କ'ଣ ଏତେ ଷ୍ଟ୍ରଙ୍ଗ ଯେ ମୋତେ ଧରିବା ମାତ୍ରେ ମୋ ହାତ ଦରଜ ହେଇଗଲା। ଇଏ ସତରେ ଗୋଟେ କାମବାଲି ତ ନା ଆଉ କେହି?
ମାମା,
ବଞ୍ଚୁ, ନାଇଁ ବଞ୍ଚୁ, ବଞ୍ଚୁ, ବଞ୍ଚୁ।
ମାମା, ମାମା,
ମା, ତୁ ଏମିତି କାହିଁ ବ୍ୟସ୍ତ ହଉଛୁ, କାହିଁ ଏମିତି ଚିନ୍ତା କରୁଛୁ? ଆଁ, ତୁ ଜାଣିନୁ ତୋ ମାମାକୁ, ସେ ତା ଜୀବନ କାଳ ଭିତରେ କେତେ ଏମିତି ଲଢ଼େଇ ଲଢ଼ି ଆସିଛି, ଆଉ ଏ ଲଢ଼େଇ ତା ପାଇଁ କ'ଣ? ସବୁ କିଛି ନିଜ ସାହସର ସହିତ ଅତିକ୍ରମ କରିଛନ୍ତି। ମାରେ, ତୁ ଖାଲି ଏତିକି କରେ, ଟିକେ ଭଗବାନଙ୍କ ଉପରେ ଭରସା ରଖ, ଆଉ ଦେଖିବୁ ତୋ ମାମାର କିଛି ବି ହବନି, ସେ କିଛି ବି କରେଇଦେବେନି।
ମତେ ତ ଏଇଥିପାଇଁ ବେଶୀ ଖରାପ ଲାଗୁଛି, ମୁଁ ନିଜେ ଗୋଟେ ପୋଲିସ ଅଫିସର ହେଇକି ବି ମାମାଙ୍କର କିଛି ବି କରିପାରିଲିନି, ତାଙ୍କୁ ବିପଦରୁ ରକ୍ଷା କରିପାରିଲିନି। ଏବେ ତମେ ନିଜେ ହିଁ କୁହ ବାବା, ମୁଁ ଯଦି ମୋ ନିଜ ମାମାଙ୍କୁ ରକ୍ଷା କରିପାରୁନି, ତାହେଲେ ଆଉ କାହାକୁ କୋଉ ଅସୁବିଧାରୁ କେମିତି ରକ୍ଷା କରିବି?
ଆରେ ନାଇଁ ରେ ମା, ନାଇଁ, ସେମିତି ଜମା ଭାବେ ନା। ଆରେ ଏଥିରେ ତୋର କ'ଣ ଭୁଲ ଅଛି? ତୋର ଏଥିରେ କିଛି ଭୁଲ ନାହିଁ। ଆମେ ତୋତେ ହିଁ କଣ୍ଟାକ୍ଟ କରିନଥିଲୁ, ନହେଲେ ତୁ କ'ଣ ଆମକୁ ସାହାଯ୍ୟ କରିନଥାନ୍ତୁ? ହଁ,
ସେଇଟା ବି ତ ମୋରି ଭୁଲ ନା ବାବା। ମୁଁ ଯଦି ତମମାନଙ୍କ ସହିତ ଏତେ ଦିନ ହବ କଣ୍ଟାକ୍ଟରେ ରହିଥାନ୍ତି, ତାହେଲେ ଏମିତି କିଛି ଅଘଟଣ କ'ଣ ଘଟିଥାନ୍ତା କି? ଆଉ ଗୋଟେ କଥା ଜାଣିଛ ବାପା, ଏତେ ଦିନ ହବ ମୁଁ ସମ୍ଭବଙ୍କ ଘରେ ରହୁଥିଲି। ସେଠି କାହିଁକି ରହୁଥିଲି, କ'ଣ ପାଇଁ ରହୁଥିଲି, ସେଇ ସବୁ ବିଷୟରେ ତ ମୁଁ ତମକୁ ପରେ କହିବି। ଏବେ ଖାଲି ଏତିକି ଜାଣି ରଖ ଯେ ଭବାନୀ ପାହାଡ଼ ସିଂ ବି ସେଇଠି ରହୁଛନ୍ତି।
କ'ଣ କହିଲୁ? ମା ସେଇଠି ରହୁଛନ୍ତି?
ହଁ ବାପା, ସିଏ ସେଇଠି ହିଁ ରହୁଛନ୍ତି, ଆଉ ସିଏ ସେମାନଙ୍କ ଘରକୁ ନିଜ ନାଁରେ ବି କରିଦେଇଛନ୍ତି। ମାନେ ଏବେ ସମ୍ଭବଙ୍କ ଘର ହେଉଛି ତାଙ୍କ ଘର। ସିଧା ସିଧା କହିବାକୁ ଗଲେ ସିଏ ଅନୁମତି ଦେଇଛନ୍ତି ବୋଲି ସମ୍ଭବ ଆଉ ତାଙ୍କ ପରିବାର ଲୋକ ସେ ଘରେ ରହୁଛନ୍ତି। ଯଦି କେତେବେଳେ ତାଙ୍କୁ କାହା କଥା ଖରାପ ଲାଗେ, ତାଙ୍କୁ ଭଲ ନ ଲାଗେ, ତାହେଲେ ସିଏ ଧକ୍କା ମାରି ତାଙ୍କ ପରିବାର ଲୋକଙ୍କୁ ବି ସେ ଘରୁ ବାହାର କରିଦେବେ।